ଦେଖ, ଦେଶୀ ଚିକେନ ଝୋଳ ବୋଲି ମୋତେ ଡାକୁନାହାନ୍ତି, ଏକା ଏକା ବସିକି ଖାଇ ଦଉଛନ୍ତି। ହାଏ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରୂପା, ମୁଁ ଆପଣମାନଙ୍କୁ welcome କରୁଛି ମୋର ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ରୂପା ରୋଶନକୁ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି ଆଉ ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି କି ପ୍ଲିଜ୍ ସମସ୍ତେ ମୋ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ମୁଁ ପଠାଉଥିବା ପ୍ରତ୍ୟେକଟି ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଖୁବ୍ ଶୀଘ୍ର ଆପଣମାନଙ୍କ ପାଖରେ ପହଞ୍ଚିପାରିବ। ତ ଆପଣମାନେ କେମିତି ସବସ୍କ୍ରାଇବ୍ କରିବେ, ସେଇଟା ବି କହିନେଉଛି। ସବସ୍କ୍ରାଇବ୍ କଲେ କୌଣସି ବାଲାନ୍ସ କଟିବନି। ତ କେମିତି ସବସ୍କ୍ରାଇବ୍ କରିବେ ଶୁଣନ୍ତୁ। ତ ଆପଣମାନେ ଏବେ ମୋର ଭିଡ଼ିଓ ଦେଖୁଛନ୍ତି, ଭିଡ଼ିଓର ତଳେ ବ୍ଲାକ୍ କଲର୍ ବ୍ୟାକଗ୍ରାଉଣ୍ଡରେ ହ୍ୱାଇଟ୍ କଲର୍ ଲେଟରରେ ଲେଖା ହେଇଛି ସବସ୍କ୍ରାଇବ୍, ତ ତାକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତାପରେ ଆସୁଛି ବେଲ୍ ଆଇକନ୍। ବେଲ୍ ଆଇକନ୍ ମନେ କରି ପୁରା ନିଶ୍ଚିନ୍ତ ଭାବରେ ଆପଣମାନେ ସବସ୍କ୍ରାଇବ୍ କରିବେ, କାରଣ ବେଲ୍ ଆଇକନ୍ କ୍ଲିକ୍ କଲେ ମୁଁ କାହିଁକିନା ବେଲ୍ ଆଇକନ୍କୁ ଆପଣମାନେ କ୍ଲିକ୍ କଲେ ହିଁ ମୋର ପ୍ରତ୍ୟେକଟି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିପାରିବ। ବର୍ଷା ପାଗକୁ ବାରି ଦେଇଛି, ବାବୁ ପୁରା ଦେଶୀ ଚିକେନ୍ ମାଡ଼ କରିଛନ୍ତି ଏଠି ଝୋଳ। ଦେଖ, ଦେଶୀ ଚିକେନ୍ ଝୋଳ ବୋଲି ମୋତେ ଡାକୁନାହାନ୍ତି, ଏକା ଏକା ବସିକି ଖାଇ ଦଉଛନ୍ତି। ଘୋର ଅନ୍ୟାୟ। ଶ୍ରୀ, ଦେଖ, ପାପା ଏକା ଖାଇଲେ, ମାମାକୁ ଡାକିଲେନି। ହେରିକା ଖେଳୁଥାଅ, ଆମେ ଯାଇକି ଆସୁଛୁ। Bye bye, bye bye. ଶ୍ରୀ ଆସିଛି ତା ଭାଇମାନଙ୍କ ପାଇଁ ରାକ୍ଷୀ କିଣି। ଫାର୍ଷ୍ଟ ଟାଇମ୍ ପାଇଁ ରାକ୍ଷୀ ବାନ୍ଧିବ, କିଣିବ ନା। ତାର ଗୁଡ଼ାଏ ଭାଇ ଅଛନ୍ତି, ଛଅ ସାତଟା, ତ ସମସ୍ତଙ୍କ ପାଇଁ କିଣିବ। ସେ ସମସ୍ତଙ୍କ ପାଇଁ ଫୁଲ ରାକ୍ଷୀ, ଗୋଲାପ ଫୁଲ ରାକ୍ଷୀ ସମସ୍ତଙ୍କ ପାଇଁ କିଣିବ। ବାକି ଆଉ ଯାହା ଏକ୍ସଟ୍ରା ମୁଁ କିଣିବି। ପଳେଇ ଆସୁଛୁ ଦୋକାନକୁ। ବାବୁ ଛାଡ଼ିକି ପଳେଇଛନ୍ତି ଶ୍ରୀକୁ ଆଉ ମୋତେ, ଆମେ ଦୋକାନରେ ଅଛୁ। ଚାଲିଲା, ଆଗ କିଣି ସାରେ।
ରାକ୍ଷୀ କିଣି ସାରିଲା ପରେ ଆମେ ଆସି ପହଞ୍ଚିଗଲୁ ଜୁଏଲାରୀ ସୋରୁମ୍ରେ। ଆଉ କ'ଣ ଜୁଏଲାରୀରୁ ଆମେ କିଣିଲୁ, ସେଇଟା ଆପଣମାନେ ଭିଡ଼ିଓ ପୁରା ଫୁଲ୍ ଦେଖିଲେ ଜାଣିପାରିବେ। ତ ପୁରା ଜୁଏଲାରୀ ସୋରୁମ୍ ପୁରା ଭିଡ଼ ଥିଲା, ଯେଉଁଠିକି ବ୍ଲଗ୍ ବନେଇବା ପାଇଁ ମୋତେ ସୁବିଧା ହେଲାନି। ଏତେ ଭିଡ଼ ଦେଖିପାରୁଥିବେ ଆପଣମାନେ, ବନେଇ ପାରିଲିନି। ଆଉ ଏଇଠି ବାବୁ କିଛି ବ୍ରେସଲେଟ୍ ଦେଖୁଛନ୍ତି ତାଙ୍କ ପାଇଁ। ଗୋଟେ ବ୍ରେସଲେଟ୍ ଆମ ଦୁଇ ଜଣ ଜଣଙ୍କୁ ପସନ୍ଦ ହେଲା, ମୋତେ ଯେଉଁଟା ତାଙ୍କୁ ବି ସେଇଟା। ତ ଏମିତି କିଛି ଗୋଲ୍ଡ ଦେଖିକି ଆମେ ଆସିଲୁ ଆଉ କିଛି ନେଇକି ହେଲେ ଆସିଲୁ। ତ କ'ଣ ନେଇକି ଆସିଛୁ, ଆପଣ ନିଶ୍ଚିତ ଭାବରେ ଜାଣିବେ।
ଆସି ପହଞ୍ଚିଗଲା ଆଉ ଏତିକି ରାକ୍ଷୀ ନେଇକି ଆସିଛୁ। ଶ୍ରୀର ରାକ୍ଷୀ ଗୁଡ଼ାଏ, ମୋର ରାକ୍ଷୀ ଗୁଡ଼ାଏ ଧରିକି ଆସିକି ପହଞ୍ଚିଗଲୁ। ବାବୁ ଆମକୁ ଛାଡ଼ି ଦେଇକି ଗଲେ ତାଙ୍କ କାମରେ। ଶ୍ରୀ ପାଇଁ ଆସିଛି ଆମର ଜଗନ୍ନାଥ ଲକେଟ୍। ଏଇଟା ତା ମାମା ତରଫରୁ ତା ପାଇଁ ଗିଫ୍ଟ, ତା ବାପା ଦେଇନାହାନ୍ତି, ଦେବେ ଗିଫ୍ଟ। ଟେକି ନେଉଛନ୍ତି ଦେଖୁନ ସାଙ୍ଗେ ସାଙ୍ଗେ। ତାର ଗୁନ୍ଥା ଚାଲିଛି, ସେ ପିନ୍ଧିବ। ହେଇଗଲା ଗୁନ୍ଥା। ଦି ସାଇଡ଼ରେ ଦୁଇଟା ଗଣ୍ଠି ପକେଇଦେବ ମାଳି ଦି ସାଇଡ଼ରେ। ମୋର ଇଚ୍ଛା ଥିଲା ଶ୍ରୀକୁ ଗୋଟେ ଜଗନ୍ନାଥ ଲକେଟ୍ ଦେବା ପାଇଁ, ଆଉ ଫାଇନାଲି ଆଜି ଯାଇଥିଲି, ପାଇଗଲି ଜଗନ୍ନାଥ ଲକେଟ୍, ତ ଟେକି ଆଣିଲି। ପୁରା ଚକା ଆଖି ଗୋଲ ଗୋଲ। ଗୁନ୍ଥା ହେଇଗଲା ଆମର। ଶ୍ରୀ ଶୋଇଛି, ତାକୁ ଏଇ ଟାଇମ୍ରେ ପିନ୍ଧେଇ ଦେବୁ, ଚେତା ଥିଲେ ପିନ୍ଧେଇ ଦେବନି। ଦେଖିଆ କିଏ ପିନ୍ଧିଲା ଲକେଟେ, କିଏ ପିନ୍ଧିଲା? ଏଇଟା ହେଇଗଲା ମୋ ସ୍ତ୍ରୀର ନା କି? Thank you କହିଦିଅ, thank you. ଅଧା ନିଦରୁ ଉଠିଛି, ବାନ୍ଧିଲା କା ବେକରେ ଉଠି ପଇଲା। 10 ଟଙ୍କିଆ କଏନ ଭଳିଆ ଦେଖାଯାଉଛି ଲୋ ମା। ଆସ ଶୋଇବୁ, ଆସିଆ, ଗୋଟେ ରାତି ହେଲାଣି, ଆସ ଶୋଇବୁ, ଆସ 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 ଆସ। ଏଇଟା ମୋ ଝିଅର ପ୍ରଥମ ଲକେଟ୍। ଯାହା ହଉ, ତୋର ପ୍ରଥମ ଲକେଟଟା ମୁଁ ଗିଫ୍ଟ କଲି, ମୋର କି ସୌଭାଗ୍ୟ। ସେଟା ଆସିନି ନା ତା କତିକି। କିନ୍ତୁ ପ୍ରଥମେ ମୋ ସୁନାଟା ସେ ଲଗେଇଲା ନା, ମାମାର ସୁନାଟା ଫାଷ୍ଟ ଲଗେଇଲା। ପାପାଙ୍କୁ କହ, ପାପା, ମାମା ମତେ ଲକେଟ ଗିଫ୍ଟ କଲା, ତମେ ବି ଗୋଟେ ଭଲ ଜିନିଷ ଗିଫ୍ଟ କର। ଆସ ଶୋଇବା, ଗୋଟେ ରାତି ହେଲା, ଆସ। ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ଆଉ ଏ ବ୍ଲଗ୍ଟି ହେଉଛି କାଲିର ଆଉ ଆଜିର 2 ଦିନର ମିଶିକି ବ୍ଲଗ୍ଟା ହେଇଛି। ଆଜିର ବ୍ଲଗ୍ରେ କ'ଣ ଥମ୍ବନେଲ୍ ଦେଖିକି ଆପଣମାନେ ଜାଣିପାରିଥିବେ ବ୍ଲଗ୍ଟି କ'ଣ ଅଛି, କେମିତି ଅଛି। ତ ମୋ ସ୍ତ୍ରୀକୁ ହେଉଛି ମୋ ତରଫରୁ ପ୍ରଥମ ଗିଫ୍ଟ ସେଇଟା, ଆଉ ସ୍ତ୍ରୀର ବି ହେଉଛି ସେଇଟା ଫାଷ୍ଟ ଗିଫ୍ଟ। ତାକୁ କିଏ ଗୋଲ୍ଡ ଗିଫ୍ଟ କରା।
ଶ୍ରୀକୁ ସେଇଟା। ତ ଦେଖି ନିଅନ୍ତୁ। ମାମୁନୁ, ଟିକେ ଦେଖେଇଦେଲ ସମସ୍ତଙ୍କୁ। ସେଠି ଅଙ୍କଲ, ଆଣ୍ଟି ସମସ୍ତେ ଅଛନ୍ତି, ଦେଖେଇ ଦିଅ। ସେ ମୋବାଇଲ ଧରିବାରେ ବ୍ୟସ୍ତ। ଏଇଟା ଦେଖନ୍ତୁ ଶ୍ରୀର ଲକେଟଟା। ସେ ତ ମୋବାଇଲ ଖେଳୁଛି। ଆଉ ଏଇଟା ହଉଛି ତା ଲକେଟଟା, ଦେଖନ୍ତୁ। ଆଉ ମୋତେ ତ ବହୁତ ବଢ଼ିଆ ଲାଗିଲା, ମୁଁ ତାକୁ ନେଇ ଆସିଲି। କେତେ ସୁନ୍ଦର ହେଇଛି ପୁରା ଜଗନ୍ନାଥ, ନାଇଁ କି ମାମା? ଜଗାର ଲକେଟ ଫାଇନାଲି ପାଇଗଲି। ମୋର ଇଚ୍ଛା ଥିଲା ଗୋଟେ ଲକେଟ ଆଣିବାକୁ ଜଗାର। ନିଅ ତମ ମୋବାଇଲ, ନିଅ ତମ ମୋବାଇଲ। ମୋର ଇଚ୍ଛା ଥିଲା କି ଶ୍ରୀ ପାଇଁ ଗୋଟେ ଜଗନ୍ନାଥ ଲକେଟ ଆଣିବି, ଆଉ ଯେହେତୁ ପାଇଗଲି, ପୁରା ଫାଇନାଲି ଆଣିଲି, ମୋତେ ତ ବହୁତ ହିଁ ଖୁସି। ଆଉ ମୁଁ ଯେତେବେଳେ ଆମ ଘରେ ଥିଲି ଗାଁରେ, ତ ସେଇଠି ଆମର ପଡ଼ିଶା ଘର ଗୋଟେ କୁନି ପିଲା ଥିଲା, ତା ନାଁ ହେଉଛି ଅଂଶୁ। ଆଉ ଅଂଶୁ ଗୋଟେ ଲକେଟ ପିନ୍ଧିଥିଲା ଜଗନ୍ନାଥଙ୍କର, ବଟ୍ ଜଗନ୍ନାଥଙ୍କ ଫେସ୍ଟା ହେଉଛି ବ୍ଲାକ୍ କଲର୍, ତା ଲକେଟରେ ଜଗନ୍ନାଥଙ୍କ ଫେସ୍ ଥିଲା ବ୍ଲୁ କଲର୍। ତ ଲକେଟଟା ମୋତେ ବହୁତ ହିଁ ବଢ଼ିଆ ଲାଗୁଥିଲା। ତ ମୁଁ ସେଇଠୁ ହିଁ ଭାବିଥିଲି, ମୋର ବି ଯେତେବେଳେ ବେବି ହେବ, ମୁଁ ମୋ ବେବି ପାଇଁ ଜଗନ୍ନାଥଙ୍କର ଲକେଟଟେ ବନେଇବି। ସେଥିପାଇଁ ମିଳୁନଥିଲା ଜଗନ୍ନାଥ ଲକେଟ, ଯେଉଁଥିପାଇଁ କି ମୁଁ ଆଜି ପର୍ଯ୍ୟନ୍ତ ଆଣିପାରୁନଥିଲି। ତ କାଲି ମୋତେ ମିଳିଗଲା, ମୁଁ ନେଇ ଆସିଲି। କିଛି ପ୍ରୋଗ୍ରାମ ନଥିଲା, ବାସ୍ ଏମିତି ଆମେ ଯାଇଥିଲୁ ଜୁଏଲାରୀ ଦୋକାନକୁ ଅନ୍ୟ କାମରେ। ତ ଯେତେବେଳେ ଦେଖିଦେଲି ଲକେଟଟା, ନେଇ ଆସିଲି। ମିଳେନି ମାନେ କ'ଣ, ମୋ ସ୍ତ୍ରୀ ଜନ୍ମ ହେଲା ପରଠୁ ମୁଁ ଏବେ ଆଉ ପ୍ରାୟ ବାହାରକୁ ଯାଉନି, କାହିଁକିନା ମନେ ଟିକେ ଡର ରହିଯାଇଛି। ଆଜିକାଲି ସିଚୁଏସନ୍ ଯାହା ହେଲାଣି, ଛୋଟ ବେବିକୁ ନେଇକି ଯିବା ବହୁତ ରିସ୍କ। ତ ସେ ରିସ୍କକୁ ନେଇକି ଆମେ ଯାଇପାରୁନୁ, କାହିଁକିନା ଗୋଟେ ମନରେ ଭୟ ରହିଯାଇଛି, ଯେଉଁଟାକି ମୁଁ ଆପଣମାନଙ୍କ ସହିତ ସେୟାର କରିନି, ତ ଆଜି ସେୟାର କରୁଛି। ତ ଆପଣମାନେ ତ ସମସ୍ତେ ଜାଣିଥିବେ କି ଜେଜେମାଙ୍କର ବର୍ଷିକିଆ ପାଇଁ ଆମେ ସମସ୍ତେ ଯାଇଥିଲୁ ପୁରୀ। ତ ପୁରୀରୁ ଯେତେବେଳେ ଆମେ ରିଟର୍ନ ଆସୁଥିଲୁ, ଆମେ ଯାଇଥିଲୁ ଶ୍ରୀକୁ ଦେଢ଼ ମାସ, ପୁରା ଠିକ୍ ମାସେ 15 ଦିନ, ଯେଉଁଦିନ ମାସେ 15 ଦିନ ଶ୍ରୀକୁ ହେଇଥିଲା, ଆମେ ସେଇଦିନ ଯାଇଥିଲୁ ପୁରୀ କୋଣାର୍କ। ଆପଣମାନେ ବି ହେଲେ ବ୍ଲଗ୍ ଦେଖିଥିବେ, ଆମେ ଯାଇଥିଲୁ ଜେଜେମାଙ୍କ ବର୍ଷିକିଆ ପାଇଁ ପୁରୀକୁ, କୋଣାର୍କକୁ। ତ ସେଇଠୁ ଯେତେବେଳେ ଆମେ ରିଟର୍ନ ଆସିଥିଲୁ, ରିଟର୍ନ ଆସିଲୁ ରାତି 9:30 ବେଳକୁ। ବାସ୍ ଘରେ ପହଞ୍ଚି 10-15 ମିନିଟ୍ରେ ଆମେ ଘରେ ଆସିକି ପହଞ୍ଚି ଯାଇଥାନ୍ତୁ। ଘରଠୁ ଜଷ୍ଟ ଟିକେ ଦୂରରେ ଆମର ଗୋଟେ ଆକ୍ସିଡେଣ୍ଟ ହେଇଯାଇଥିଲା, ଆଉ ଯେଉଁଥିପାଇଁ କି ମନରେ ବହୁତ ଭୟ ରହିଯାଇଛି ରିସ୍କ ନେଇକିନା ଯିବାକୁ ଶ୍ରୀକୁ। ତ ସେଥିପାଇଁ ଆମେ ଯାଇପାରୁନୁ। ମାନେ ଏମିତି ଆକ୍ସିଡେଣ୍ଟ ହେଇଥିଲା, ପୁରା କ୍ରିଟିକାଲ ହେଇଥିଲା, ମାନେ ଏମିତିକି ନ୍ୟୁଜ୍ ପେପର ବି ଆଡ଼୍ ହେଇଯାଇଥିଲା ଆମର ସେ ଆକ୍ସିଡେଣ୍ଟ ଘଟଣାକୁ ନେଇକି। ମାନେ ଆମେ ଭାଇ ଆଉ ଭାଇ ଘରେ ଭାଇ ହେରିକାଙ୍କୁ ଆମେ ଛାଡ଼ିକି ଆସିଥିଲୁ, ତାପରେ ବନ୍ଧୁ ଭାଇ ଘରକୁ ବି ଛାଡ଼ିକି ଆସିଥିଲୁ। ଲାଷ୍ଟରେ ରହୁଛି ଯେହେତୁ ଆମ ଘର, ତ ଆମେ ଲାଷ୍ଟରେ ହିଁ ଆସିଥିଲୁ। ବାବୁ, ମୁଁ, ଶ୍ରୀ ଆଉ ପିଇସି ନାନୀ, ଆମେ ଚାରି ଜଣ ଆସୁଥିଲୁ। ହଁ, ନିଅ ତମ ମୋବାଇଲ ନିଅ। ଏଇଟା ହଉଛି ତା ମୋବାଇଲ, ତା ମୋବାଇଲ ତାକୁ ନଦେଲେ ତା କାନ୍ଦ। ତ ଯେତେବେଳେ ଛାଡ଼ିକି ଆସୁଥିଲୁ ବାଟରେ, ସେଠି କ'ଣ ହେଇଛି ନା, ଆମେ ଆସିଲା ବେଳେ କିଛି ଲୋକ ଆମ ଗାଡ଼ିକୁ ଅଟକେଇକି, ଯେହେତୁ ବରଯାତ୍ରୀ ଯାଉଥିଲେ ବାହାଘରରେ, ତ ସେ ସମସ୍ତେ ଡ୍ରିଙ୍କସ୍ କରୁଥିଲେ, ତ ହୋସରେ ନଥିଲେ। ତ ସଡନ୍ ଆସିକି ଆମ ଗାଡ଼ିର ରାଇଟ୍ ସାଇଡ଼୍ର ଗ୍ଲାସଟାକୁ ପୁରା ଭାଙ୍ଗି ଦେଇଥିଲେ। ମାନେ ଏମିତି ଗ୍ଲାସଟା ଭାଙ୍ଗିଲେ, ପୁରା ଯେମିତି ବର୍ଷା ହୁଏନି, କୁଆପଥର ବର୍ଷା କି ବଡ଼ ବଡ଼ ଠୋପା ପଡ଼ିକି ବର୍ଷା, ପୁରା ସେମିତି ଆମ ଉପରେ ଗ୍ଲାସ୍ ଗୁଡ଼ାକ ସବୁ ବର୍ଷା ହେଇଗଲା। ଆଖି ପିଛୁଳାକରେ ବର୍ଷା ହେଇଗଲା। ଆଉ ଶ୍ରୀ ସେତେବେଳେ ଶୋଇଥିଲା, ଶ୍ରୀକୁ ନାନୀ ଧରିଥିଲେ, ପୁଣି ନାନୀ ରାଇଟ୍ ସାଇଡ଼୍ରେ ବସିଥିଲେ। ସେ ରାଇଟ୍ ସାଇଡ଼୍ର ଡୋର ଗ୍ଲାସଟାକୁ ସେ ଲୋକ ଭାଙ୍ଗିଲା। ତ ନାନୀ ନଇଁ ପଡ଼ିଲେ। ନଇଁ ପଡ଼ିଲାଠୁ ଶ୍ରୀ ଦେହରେ ଯେଉଁ ଗ୍ଲାସଟା ବାଜିଥାନ୍ତା, ସେଇଟା ନାନୀଙ୍କ ଏଇ ଆଖି ଆଇବ୍ରୋ ଉପରକୁ ବାଜିଲା ଆଉ ନାନୀଙ୍କ ମୁଣ୍ଡ ଫାଟି ଯାଇଥିଲା। ତ ଆପଣମାନେ ଭାବନ୍ତୁ, ଯେତେବେଳେ ନାନୀଙ୍କର, ଯୋଉଠି ନାନୀ ବଡ଼ ମଣିଷ ହେଇକି ତାଙ୍କ ମୁଣ୍ଡ ଫାଟିଗଲା, ତାଙ୍କର ମାନେ ବଡି ପାର୍ଟ ଗୁଡ଼ାକ ବଡ଼ ମଣିଷଙ୍କର ଷ୍ଟ୍ରଙ୍ଗ ଥାଏ ନା ଛୋଟ ବେବି ଅପେକ୍ଷା। ତ ସେଇଠି ସ୍ତ୍ରୀ ଥିଲା ଦେଢ଼ ମାସର, ତ ସେଇ ଗ୍ଲାସଟା ଯଦି ସ୍ତ୍ରୀର ଦେହରେ ବାଜିଥାନ୍ତା, କ'ଣ ହେଇଥାନ୍ତା ଆପଣମାନେ ଭାବନ୍ତୁ। ସେତେବେଳେ ପୁଣି ଛୋଟ ପିଲା, ଆପଣମାନେ ସମସ୍ତେ ଜାଣିଛନ୍ତି କି ଛୋଟ ବେବିଙ୍କର ତାଳୁଟା ଥପଥପ ହୁଏ। ଏବେ ବି ହେଲେ ତାର ତାଳୁ ଭରି ହେଇନି, ଥପଥପ ହେଉଛି। ତ କ'ଣ ହେଇଥାନ୍ତା? ମୁଁ ସେଇଟା ମୁଣ୍ଡକୁ ନେଇ ମୁଁ ପୁରା ଟେନସନ୍ ହେଇଗଲି, ଆଉ ମୋର ଆଉ ମୁଁ ଜାଣିପାରିଲିନି କ'ଣ ହେଲା। ମୋର ସେତେବେଳେ ମୋର ବି ଖଣ୍ଡିଆ ହେଇଛି, ବଟ୍ ମୁଁ ଜାଣିନି। ମୋ ମନରେ ଖାଲି ଗୋଟିଏ କଥା ରହିଛି, ମୋ ଝିଅ, ଆଉ ମୋର କ'ଣ ହେଇଛି ନ ହେଇଛି ମୁଁ ଜାଣିନି ଟୋଟାଲ। ସେଠି ବହୁତ ଗୁଡ଼ାଏ ଗଣ୍ଡଗୋଳ ହେଲା, ପୋଲିସ ବି ହେଲେ ଆସିଥିଲା, କେସ୍ ବି ହେଇଥିଲା, ପେପର ଆଉଟ୍ ବି ହେଲେ ହେଇଥିଲା, ଯେଉଁଟାକି ମୁଁ ଆପଣମାନଙ୍କ ସହିତ ଆଜି ପର୍ଯ୍ୟନ୍ତ ସେୟାର କରିନଥିଲି, ତ ଆଜି ସେୟାର କଲି। ମୋର ହେଇଥିଲା କ'ଣ କି, ସେ ଯେଉଁ ଗ୍ଲାସଟା ଆସିଥିଲା, ସେ ଗ୍ଲାସଟା ଯେଉଁ ତ ବର୍ଷା ହେଲା ଭଳିଆ, କୁଆପଥର ବର୍ଷା ହେଲା ଭଳିଆ ଗ୍ଲାସ୍ ପୁରା ବର୍ଷା ହେଲା, ପୁରା ରାଇଟ୍ ସାଇଡ଼୍ର ଗ୍ଲାସଟା ଟୋଟାଲି ହିଁ ଭାଙ୍ଗିଗଲା। ତ ସେ ଗୋଟେ ଗ୍ଲାସ୍ ଆସିକି ମୋ ଆଖିରେ ଡୋଳାରେ ବାଜିକି ପଳେଇଥିଲା, ଯାହାଫଳରେ କି ମୋ ଆଖିଟା ପୁରା ରେଡ୍ କଲର୍ ହେଇଯାଇଥିଲା। କିନ୍ତୁ ମୁଁ ଜାଣିନି, ମୋର ମୋ ନିଜ ଉପରେ ମୋର ମାର୍କ ନାହିଁ। ମୁଁ ମୋ ଝିଅର କ'ଣ ହେଲା, ଦେଢ଼ ମାସର ଛୁଆ ମୋର। ଖାଲି ଠାକୁର ଜଗନ୍ନାଥ ମୋ ଝିଅକୁ ରକ୍ଷା କଲେ, ମା ତାରିଣୀ ମା ମୋ ଝିଅକୁ ରକ୍ଷା କଲା। ଜଗା କତିକି ଯାଇଥିଲୁ ଆଉ ଫାଇନାଲି ଜଗା ହିଁ ମୋ ଝିଅକୁ ରକ୍ଷା କରିଛି।
ଭାବିଲା ବେଳକୁ ଏବେ ବି ହେଲେ ମୋ ରୁମ ଟାଙ୍କୁରି ଯାଉଛି। ସେଦିନର ଦୃଶ୍ୟ ଯେମିତି ଥିଲା, ପୁରା ଲୋମଟାଙ୍କୁରା ଦୃଶ୍ୟ। ଭଗବାନ କରନ୍ତୁ କୌଣସି ମାଆଙ୍କ ଜୀବନରେ ସେମିତି ଦୃଶ୍ୟ ନ ଆସୁ। ମୁଁ ତ ପୁରା ମାନେ ମୁଁ ଭାବି ନେଇଥିଲି ଯେଉଁଟାକି ଯାହା ମୋ ମନକୁ ସେତେବେଳେ ମୁଁ ଯେଉଁଟା ଭାବି ନେଇଥିଲି, ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିପାରିବିନି। କୌଣସି ମୁହୂର୍ତ୍ତରେ ବି ସେଇଟା ମୁଁ ସେୟାର କରିପାରିବିନି। ଜଗା ରକ୍ଷା କଲା, ଏତିକି ଗୋଟେ ମାନେ ଏତିକି ମୋର ଗୋଟେ ଭରସା ରହିଲା କି ହଁ, ଜଗା ମୋ ଝିଅକୁ ରକ୍ଷା କରିବ। ଆଉ ଫାଇନାଲି ଜଗା ହିଁ ମୋ ଝିଅକୁ ରକ୍ଷା କରିଥିଲା। ସେ ଟାଇମ୍ରେ ବି ହେଲେ ବାବୁ ଝିଅକୁ ଧରିକି ପଳେଇଥିଲେ ନା, ପଳେଇଥିଲେ ସେ ଲୋକ କତିକି, ଆଉ ମୁଁ ଜାଣିନଥିଲି। ନାନୀ ଯାଇକି ଝିଅକୁ ଆଣିଥିଲେ ବାବୁଙ୍କ କତିରୁ। ଆଉ ମୁଁ ତ ଭାଇଙ୍କୁ ଫୋନ୍ କରିଥିଲି, ସେତେବେଳେ ମୁଁ କହି ବି ହେଲେ ପାରୁନଥିଲି କି ଆକ୍ଚୁଆଲି ସେଠି ଘଟଣାଟା ଘଟିଛି କ'ଣ। ଖାଲି ବାସ୍ କହୁଥିଲି କି ବାସ୍ ଖାଲି ମୁଁ ଏତିକି କହୁଥିଲି କି ଭାଇ, ମୋ ଛୁଆ ଆଉ ନାହିଁ, ଭାଇ, ମୋ ଛୁଆ ଆଉ ନାହିଁ। ବାସ୍ ଏଇ ପଦକ କହିକି ନା ମୁଁ ଆଉ କିଛି ବି କହିପାରୁନଥିଲି। ବାସ୍ ଜାଗା ନାଁ କହୁଥିଲି କି ଭାଇ, ଏଇ ଜାଗାକୁ ଯେତେ ଶୀଘ୍ର ପାରୁଛନ୍ତି ଆସନ୍ତୁ। ଭାଇ ସେଠି ଭାବିଲେ ଯେହେତୁ ସେଟା ବ୍ରିଜ୍ ତଳଟା, ତ କିଛି ଗୋଟେ ବୋଧେ ହେଇଛି, ସେଥିପାଇଁ ବହୁ ଏମିତି ମାନେ କିଛି ମାନେ ଭାଇ ବୋଧେ କ'ଣ କହୁଛନ୍ତି, ମୋତେ ଭାଇଙ୍କ କଥା କିଛି ହିଁ ଶୁଣାଯାଉନି, କାରଣ ବହୁତ ଲୋକ ସାଙ୍ଗେ ସାଙ୍ଗେ ଘେରେଇ ଗଲେ, ବହୁତ ହୋ ହାଲ୍ଲା ହେଲେ। ସେଇଠି ମୋତେ ଭାଇଙ୍କ କଥା କିଛି ଶୁଣାଯାଉନି। ମୋ ପାଟିରୁ ଖାଲି ଯାହା ବାହାରିଛି, ମୁଁ ସେଠି କହିଛି, ବାସ୍ ଖାଲି ଗୋଟିଏ କଥା ମୋ ପାଟିରୁ ବାହାରିଛି, ଭାଇ, ମୋ ଛୁଆ ଆଉ ନାହିଁ, ଯେତେ ଶୀଘ୍ର ପାରୁଛ ଏଇ ଜାଗାକୁ ଆସ। ତ ବହୁତ ବଡ଼ କେସ୍ ହେଇଯାଇଥିଲା ଆମର ସେଇଟା। ତ ଭଗବାନ କରନ୍ତୁ, ସେ ଭଗବାନ କରନ୍ତୁ ସେମିତି ଘଟଣା କାହା ଜୀବନରେ ନ ଆସୁ। ଜଗାକୁ ବହୁତ ବହୁତ ଧନ୍ୟବାଦ, ମାଆକୁ ବି ବହୁତ ବହୁତ ଧନ୍ୟବାଦ, ସେ ମୋ ଝିଅକୁ ଭଲରେ ରଖିଛନ୍ତି। ଆଉ ଆଶା ବି ଅଛି ସେ ନିଶ୍ଚିତ ମୋ ଝିଅକୁ ସବୁବେଳେ ସବୁ ବିପଦରୁ ରକ୍ଷା କରିବେ। ଛାଡ଼ନ୍ତୁ, ଗଲା କଥା ତ ବିତିଗଲାଣି, ହେଲେ ସେଇ କଥା ଯେତେବେଳେ ବି ମନକୁ ଆସେ ମୋତେ ବହୁତ କଷ୍ଟ ହୁଏ। ସେତେବେଳର ସିଚୁଏସନ୍ ମୁଁ ପୁରା ଫେସ୍ ଟୁ ଫେସ୍ ଦେଖିଛି ନା, ସେ କଥା କହିଲା ବେଳକୁ ମୋ ରୁମ ଟାଙ୍କୁରି ଯାଉଛି ଆଉ ବହୁତ କଷ୍ଟ ଲାଗୁଛି। ଯାହା ତ ଘଟିବାର ଥିଲା ଘଟିଗଲା, କିନ୍ତୁ ଜଗା ଆମକୁ ରକ୍ଷା କଲା ସେଇଠୁ ଏଡ଼େ ବଡ଼ ବିପଦରୁ।
ତ ଯେତେବେଳେ କେସ୍ ହେଇଯାଇଥିଲା, ତ ସେ ଲୋକ ବି ହେଲେ ଆସିକି ବାବୁଙ୍କୁ ବହୁତ ମାଗିଲା, ସେ ବି ହେଲେ ପୋଲିସଠୁ ଗୁଡ଼ାଏ ମାଡ଼ ଖାଇଲା।
पापा की है लाडली, मामा की है दुलारी,
एक छोटी से परी है ये तो हमारी।
ତ ଫ୍ରେଣ୍ଡ, ସେଇଟା ହେଉଛି ଶ୍ରୀର ଲକେଟ୍। ତ ସେ ଭଲସେ ତ ଦେଖଉନି, ମୁଁ ସ୍କ୍ରିନରେ ଆପଣମାନଙ୍କୁ ଫଟୋ ଦେଇଦେଇଛି, ଦେଖିନେବେ। ଦେଖିଦେଲୁ। ତ ଫ୍ରେଣ୍ଡ, ସେଇଟା ହେଉଛି ମୋ ଲକେଟ୍, ଜଗା ଲକେଟ୍। କେମିତି ହସୁଛି କିଏ ଲୋ ମାମା ସେ ମୋବାଇଲ ଭିତରେ? ଆଁ, କେମିତି ଗେଲ କରୁଛି ଦେଖ, କେମିତି ଗେଲ କରୁଛି। ଆଉ ଟିକେ ମାମାକୁ ଗେଲ କରିଦିଅ, ଆଉ ଟିକେ ଗେଲ କରିଦିଅ। ମୋ ଝିଅ ଘର ପୋଛା ମାରୁଛି ନା ଲୋ ମା? ଏଠି ସବୁ ଘର ପୋଛା ମାରନ୍ତି। ତମେ ତ ଏମିତି ଘର ପୋଛା ମାରିଦବ, ଅଣଦୁ ଝାଡ଼ିଦବ, ମୋର ସବୁ କାମ କରିଦବ ଆଉ ନା। ହଁ, ପଶେଇ ଦେଇଛି ଆଉ ବାହାର କରିପାରୁନି। କିଏ କହିଥିଲା ତମକୁ ପଶିବାକୁ? ଏଲୋ ବୋଉଲୋ। ଶ୍ରୀ ପାଇଁ ଅଣାଯାଇଛି ବାଦାମ, ଆଉ ତାକୁ ଯାଉଛି ଏବେ ମୁଁ ଭାଜିବି। ତ ଭାଜିଲେ ସେ ପ୍ରତ୍ୟେକ ଦିନ ରାତିରେ ବତୁରେଇବି ଆଉ ସକାଳେ ତାକୁ ଖାଇବାକୁ ଦେବି। ଏଇଠି କଡ଼େଇରେ ବାଲି ପକେଇ ଦେଇଛି ଆଉ ବାଲିରେ ଭାଜିବି। ଏଇଠି ତ ରେଡ଼ି ହେଇଯାଇଛି। ସେଉ ସିଝେଇ ଦେଇଥିଲି ଶ୍ରୀ ପାଇଁ, ସେଉ ଆଉ ଗାଜର। ତ ସେ ସେଉ ପୁରା ଛୋଟ ଛୋଟ ପିସ୍ କରିକି ସିଝ ମାନେ କାଟି ଦେଉଛି, ତାପରେ ତାକୁ ସିଝଉଛି। ପୁରା କମ୍ ପାଣି ଦେଉଛି, ଯେଉଁଥିରେ କି ପାଣି ସବୁ ମରିଯାଉଛି, ପାଣି ହିଁ ରହୁନି। ଦେଖିପାରୁଥିବେ କିଛି ପାଣି ନାହିଁ, ସବୁ ପାଣି ମରିଯାଇଛି। ଅଳ୍ପ ପାଣି ଦେଇଥିଲି, ଯେଉଁଥିପାଇଁ କି ସବୁ ପାଣି ସମାନ ହେଇଯାଇଛି। ସେଉ ସିଝି ଯାଇଛି, ପାଣି ବି ମରିଯାଇଛି। ଏବେ ବାଲି କଡ଼େଇରେ ପକେଇକି, ବାଲି ବି ତାତିଗଲାଣି, ବାଦାମକୁ ଏବେ ଭାଜିବି। ବେଶୀ ବାଲି ଦେଇନଥିଲି, ଅଳ୍ପ ବାଲି ଦେଇଥିଲି। ଆଉ ଆପଣମାନଙ୍କ ଆଡ଼େ ସବୁ ରାକ୍ଷୀ ଷ୍ଟଲ୍ ପଡ଼ିଲାଣି କି ନାହିଁ? ଆମର ତ ଏପଟେ ରାକ୍ଷୀ ଷ୍ଟଲ୍ ଅଲରେଡ଼ି ପଡ଼ି ସାରିଲାଣି, ଆଉ ମୁଁ ବି ଯାଇକି କାଲି ନେଇକି ଆସିଛି ଭାରି।
ଆପଣମାନେ ବି ବୋଧେ ରାକ୍ଷୀ କିଣି ସାରିବେଣି ଆପଣମାନଙ୍କ ଭାଇମାନଙ୍କ ହାତରେ ବାନ୍ଧିବା ପାଇଁ। ତ ମୁଁ ବି ହେଲେ ଆଣିଛି ଆଜି କାଲି ମୋ ପାଇଁ କିଛି ଆଣିଛି ଆଉ ଶ୍ରୀ ପାଇଁ କିଛି ଆଣିଛି। ଦେଖ, ଭଜା ଚାଲିଛି ବାଦାମ। ଭଜା ହବ, ତାପରେ ତାକୁ ବତୁରା ହବ ରାତିରେ। ରାତିରେ ବତୁରିଲେ ସକାଳେ ଶ୍ରୀ ଖାଇବ। ଚାଲିଛି ଭଜା। ଗରମ କେତେ ଜୋରସେ ହେଉଛି ଦେଖନ୍ତୁ। ଏବେ ମୋର ଭଜା ହେଇଯାଇଛି। ଆଉ ଏଇଠି ବାଦାମ ବି ହେଲେ କେମିତି ଫାଟିଲାଣି ସବୁ ଭଜା ହେଇକି। ଆଉ ବେଶୀ ଫଟେଇଲିନି। ଏଇଠି ସବୁ କେମିତି ଫାଟିଛି, ଏଇଠି ଗୋଟେ କେମିତି ଫାଟିଛି, ପ୍ରାୟ ସବୁ ଫାଟିଗଲାଣି। ଏଇଠି ଗୋଟେ, ଏଇଠି ଗୋଟେ। ତ ମୁଁ ଏବେ ଗ୍ୟାସ୍ ଅଫ୍ କରିଦେଲି। ଭଜା ତ ହେଇଗଲା, ତାକୁ ଏବେ କାଢ଼ିଦେବି। ଛଣା ଚଟୁରେ କାଢୁଛି, କାହିଁକିନା ବାଲି ଝଡ଼ିଯିବ। ସୁନ୍ଦର ସ୍ମେଲ ହଉଛି, ବଢିଆ ସ୍ମେଲ ଆସୁଛି। ତ ଏବେ ରେଡି ହେଇଯାଇଛି ମୋ ଶ୍ରୀ ପାଇଁ ପିସ୍ତା ବାଦାମ ଭଜା। ମୁଁ ତାକୁ ଭାଜି ଦେଇକି ଗୋଟେ ପେପରରେ ଥୋଇ ଦେଇଛି। ଏଇଟା ପୁରା ଫାଟି ଯାଇଛି। ଥଣ୍ଡା ହେଲେ ତାକୁ ମୁଁ ଡବାରେ ରଖିବି। ବାବୁ ଆମର ବାହାରିଲେ ବାହାଘରିଆ ଭୋଜି ଖାଇ। ଶ୍ରୀ, ତତେ ନଉନାହାନ୍ତି? ଶ୍ରୀ ମାମା, ସେ ପୁରା ବିଜି ଅଛି ତା କାମରେ। ସେ ତା କାମରେ ବିଜି, ବାବୁ ତାଙ୍କ କାମରେ ବିଜି, ସମସ୍ତେ ସମସ୍ତଙ୍କ କାମରେ ବିଜି। ଯା ହରି, ତୁ ପାପାଙ୍କ ସହ ଭୋଜି ଖାଇ। ତାକୁ ଧରୁନ, ସେ କିନ୍ତୁ ଗୋଡ଼ ହାତ ଧରିଲାଣି, ତାକୁ ଟିକେ ଧରିବ ବୋଲି। ସିନ୍ଦୁର ହାତ ପୋଛିକି ଧରିବ, ନାଗିଯିବ ତା ଦେହରେ। କୋଉଠି ନା ବାଲ୍ଟି ପକେଇଛି ଦେଖୁନ। ପାପା ଡାକୁଛନ୍ତି।
ପଳେଇଲି।
ପାପା ଗଲେ ଭାରି। ବୁଲୁ ନାହିଁ ଦେଖୁନ। ବାଲ୍ଟି କିଏ ନେଇକି ପକେଇଥିଲ ମାମୁନୁ ସିଆଡେ? ଏ ମାମୁନୁ, ତ ପ୍ୟାଣ୍ଟ ଆମେ ଛାଡି ଯାଇଥିଲୁ, ଯିବା ଆଣିବା ପ୍ୟାଣ୍ଟଟା।
ରୁମାଲ।